ଏ ହେଉଛି ବୁଢ଼ା, ଯିଏକି ଗାଁରେ ବସି ବସି ଖାଲି ମହାଭାରତ ଭାଗବତ ପଢ଼େ ଆଉ ଫାଲତୁରେ ଜ୍ଞାନ ଦିଏ। ସେ ହେଉଛି ବୁଢ଼ୀ, ଯିଏ ଅନ୍ଧବିଶ୍ୱାସ କଥା ଅଧିକ କହେ। ଆଉ ସେ ହେଉଛି ଗୋଟେ ଚାକିରାଣୀ, ଆଉ ଇଏ ହେଉଛନ୍ତି ଜଣେ ସୋଲଜର। ଓକେ, ତ ଏ ବୁଢ଼ା କହୁଛି କିଛି ନାହିଁ।
ମଲା କିଏ ଆସିଲା ଆମ ଦେଶ, ଆମ ଗାଁକୁ ପୁରା ବୁଡ଼େଇ ଦବ। ଏ ଅନ୍ଧ ସଂସ୍କୃତି, ବିଦେଶୀ ସଂସ୍କୃତି ଆଣିକି ଆମ ମୁଣ୍ଡ ଖାଇଦବ। ଦେଖ କୋଉ ଝଡ଼ା ପୂଜାରେ ଟିକେ।
ତ ଆଜି first time mummy and papa ଦୁଇ ଜଣ ଯାକ ଯାଉଛନ୍ତି ପିଉସୀ ଘରକୁ। ତ କାରରେ ସମସ୍ତେ ବସିଛନ୍ତି, ମୁଁ ହେଉଛି ତାଙ୍କର ଡ୍ରାଇଭର। ତ ବାବା ନିଜେ କହିଥିଲେ, ତୁ ଡ୍ରାଇଭର ଭଳିଆ ଦେଖାଯାଉଛୁ। ଆଜକାଲ ମା, ମାମି ଆଉ ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ଗାଡ଼ିରେ ବସିଛେ ଆଟ୍ ଏ ଟାଇମ୍। ତ ଏ ହେଉଛି ଆମ ଦେବତୀର୍ଥ, ଆଉ ଦେବତୀର୍ଥରୁ ଆମେ ଯାଉଛୁ ଇକୋ ପାର୍କ। ତ let's get started. ସାଇଡ଼ରେ ବସି ବାବା ଗାଡ଼ି ଡ୍ରାଇଭ୍ କରୁଛନ୍ତି, ମମି ପଛରେ ବସିଛନ୍ତି। ହ୍ୟାଲୋ, কোনটা? ତେବେ ମୁଁ ଗଲେ ତ। হ্যাঁ, দুটো মাছ কেন আনলা? একটা আনলা না? ভ্যানিটি ব্যাগটাও নিয়ে আইছে। কি করো? এটা রেখে দিয়েছে।
কি হয়েছে?
রাখবা কেন? বিশ্ব খোলা বেলায় হাঁটতে ভালো লাগবে না?
ব্যাগটা হাতে থাক, ব্যাগ থাক।
তোমার ব্যাগ ওই গাড়ি দিয়ে কেউ চুরি করে নিচ্ছে নাকি? গাড়িটা ଅଛି, ଲକ୍ ଅଛି, ତା ଭିତରେ এসে ରଖିକି আসছে ନା ସେ ବ୍ୟାଗ ରହୁ, ବ୍ୟାଗ ଚୋରି ହେଇଯିବ। ବ୍ୟାଗଟା কি? হ্যাঁ, ওর ভিতরে তোমার বই পড়তে কবে গো নাকি ବୁଢୀ? ତ ଏଠି ପଶିବା ପାଇଁ ଫାଷ୍ଟ ଟିକେଟ୍ କରିବାକୁ ପଡ଼େ, 5 ରୁପିଜ୍। ତ ଏ ହେଉଛି ଫାଷ୍ଟ ଗୋଟେ ମେକାନିଜିମ୍। କ'ଣ ହେଇଛି ମୁଁ ବି ଜାଣିନି, କ'ଣ ଗୋଟେ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲେଖା ହେଇଛି ଏଇଟା ଗୋଟେ ପାର୍କ ନା, This is Eco Park. ତ ଏଇଠି ପଣ୍ଡ ଅଛି, ଏଇଠି ଯୋଉ ହଁ ଏଇଠି ଯୋଉ ବୋଟିଂ ବି ହୁଏ, ଲେକିନ ଏ ଯୋଉ କୋରୋନା ପରେ ସେଇଟା ବନ୍ଦ ହେଇଯାଇଛି।
ତ ଏଇଠି ମୋର ଧର୍ମଜ୍ଞାନ ସମାପ୍ତ ହେଲା। ଏବେ ଚାଲ ଦେଖିବା ଇକୋ ପାର୍କର ଦୃଶ୍ୟ।
ସେ ବୋର୍ଡ ଗୁଡାକ ଏଠି ପୁରା ରଖିଦେଇଛନ୍ତି। ଭାଇ, ବୋଟିଂ ଫୋଟିଂ କିଛି ନାହିଁ, କୋଭିଡ ମାନେ କିଛି ନାହିଁ। ଏଇଠି ବୋଟିଂ ହଉଥିଲା। ଓକେ, ଏଇଠି ବୋଟିଂ ହଉଥିଲା, ଆମେ ଏଠି ବୋଟିଂ କରୁଥିଲୁ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ବୋଟିଂ କରିଥିଲି, ମୋତେ ବହୁତ ମସ୍ତ ଲାଗିଥିଲା। ତ ସିଆଡ଼େ ଯାଇଛନ୍ତି mummy and papa morning walk କରିବା ପାଇଁ। କିନ୍ତୁ ମା ପୁରା ରେଡ଼ି ହେଇକି ଆସିଛନ୍ତି, ପୁରା ଭ୍ୟାନିଟି ଫ୍ୟାନିଟି ନେଇକି ଆସିଛନ୍ତି। ମୁଁ ମାଆଙ୍କୁ କହିଲି, ମା, ଭ୍ୟାନିଟି ବ୍ୟାଗଟା ଗାଡ଼ି ରଖିଦିଅନ୍ତୁ। ନା ଭାଇ, ଗାଡ଼ି ରଖିବିନି, ଗାଡ଼ିରୁ ଚୋରି ହେଇଯିବ। ତ
अभी मुझे भागना पड़ेगा, नहीं तो उन लोग मुझे छोड़ के चले जाएंगे।
भागो। The Rajhans swan, English में इसको कहते हैं किंग स्वान्स। हेलो, तो भाग जा, नहीं तो पीट दूंगा। हाँ? ଆରେ ବାବା, ଏଠି ତେଜପତ୍ର ଗଛ। ଜୟ ଶିବ ଶମ୍ଭୁ।
শিব শম্ভু গরুটা।
ଆରେ, ଶିବ ଶମ୍ଭୁ ସାମ୍ନାରେ ତ ଷଣ୍ଢ ରହିବା କଥା। ଏ କୃଷ୍ଣ ନା ବାଛୁରୀ ରଖିଦେଇଛନ୍ତି ନା କୃଷ୍ଣଙ୍କ ବାହନ।
ষণ্ডটা বড় ছোট ষণ্ড।
ବଡ ହେଲେ ଯାଇକି ଷଣ୍ଢ ହବ।
বড়।
ଚାଲିଛି ମର୍ଣ୍ଣିଂ ୱାକ୍ ଏଠି। ମା, ଏଇଟା କାଇଁ ଆଣିଛ କହିଲ ଆଗେ? ହଁ, ଏଇଟା କାଇଁ ଆଣିଛ?
এগুলো কি হয়েছে?
কই?
কাটে না তো আমার।
ମୋର ବୋଲ ସ୍ମାଇଲ।
ଏଠି ସମାପ୍ତ ହେଲା ମୋର ଫଟୋ ଉଠାଇବା କାର୍ଯ୍ୟକ୍ରମ।
হ্যাঁ।
দেখ, ভিডিও করা লাগবে না, দুইজনে দৌড়ে দেই কত দৌড়তে পারে।
ମୋବାଇଲ ଧର।
ଏବେ ମୋ ଆଉ ମୋ ବାବାଙ୍କ ଭିତରେ ରେସିଂ ହେବ, ଦେଖିବା କିଏ ଜିତୁଛି।
আমি পিছনে পিছনে যাচ্ছি।
তো এই যে না, তুমি যে দাঁড়াই রবা, আমরা রাউন্ড মেরে আসবো।
আমি দাঁড়াই থাকবো।
কত বড় হাঁটছিস?
Guys, I am first. ନା ବାବା ଗୋଟେ ଟାଇମରେ ରେସିଂରେ ଓଡ଼ିଶାରେ ପୁରା ଟୋଟାଲ ହୋଲ୍ ଓଡ଼ିଶାରେ ସେକେଣ୍ଡ ହେଇଥିଲେ, ଆଉ ଯିଏ ଫାର୍ଷ୍ଟ ହେଇଥିଲା ସେ ଅଲିମ୍ପିକରେ ଯାଇଥିଲେ। ଏବେ ମୁଁ ତାଙ୍କୁ ହରାଇ ଦେଇଛି, ମାନେ ମୁଁ ବି ଅଲିମ୍ପିକରେ ଯାଇପାରିବି। ପାର୍କରେ ସଫା କାମ ଚାଲିଛି। ହଁ, ବୁଢ଼ା ବୁଢ଼ୀ ମାନେ ରହୁଥିଲେ ଯେମିତି ପ୍ଲେସ୍ରେ, ତାକୁ ମନେ ରଖିବା ପାଇଁ ଏମିତି ଗୋଟେ କରିଦେଇଛନ୍ତି। ମା, ଆଜି ଯେତେବେଳେ ତମ ଗୋଡ଼ ହାତ ବିନ୍ଧିବ, ଗୋଡ଼ ହାତ ଯେତେବେଳେ ବିନ୍ଧିବ, ওরম না, এরকম ঘুমায় না, পাটা এই জায়গায় বাজানো লাগে এই জায়গায়, तो उसके बाद ऐसा।
হ্যাঁ, এই ব্যায়ামটা করলে এইটা তো মাছ।
आ रहा है मजा बेटा। ମା ସେଠି କରୁଛନ୍ତି। ବସିବାକୁ ଲାଗୁଛି ମାଙ୍କୁ କଷ୍ଟ। ଆଉ ওজন না, তোমার ওজনটাই যে ওজন, আর কেউ না। যার যতটুকু ওজন সে ততটুকু করে। তুমি পারতেছো না মানে তুমি নিজের উঁচা করতে পারবা না, ওজন অনেক না। আমি করতে, ধরো, পা পা দিয়ে ঠালো। তোমার গা কতটা ভালো, তুমি নিজের ওজনটাকে উঁচা করতে পারতেছো কিনা। এই যে ওজন বেশি, এক।
দুইজন দুই পাশে।
You show up thirsty, staring at me like I can do something for you.
কোন পিছনে?
You lick your lips, you think you're slick. You stalk like I'm a piece of meat. You're trotting out and showing off. So flashy, don't do jack for me. You're such a troll, out of control. I wish I could just hit delete. Why you gotta ruin this for us? Spoil the fun, just be done. I have seen enough to call your bluff.
তো বসে।
Oh, didn't come here for you. Dude, you're killing the mood. Oh, you being so rude. Get out of my way. Didn't come here to fight. Carry on with your night. Just stay out of my sight. Get out of my way. Didn't come here for you. Dude, you're killing the mood. Oh, you being so rude. Get out of my way. Didn't come.
হ্যাঁ, লাগছে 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 লাগছে, একবারই লাগছে।
কেন করো করো তো, এখন তোমার ই নাই, বয়স নাই এখন।
হাতে জল নাকি দেয়।
ଚାଲ ତ ଦେଖିବା ଏ ବୁଢ଼ା ବୁଢ଼ୀ ମାନେ କ'ଣ କହୁଛନ୍ତି। ତ ଫାଷ୍ଟ ଷ୍ଟାର୍ଟିଂ କହିଦେଉଛି, ଏ ହେଉଛି ବୁଢ଼ା, ଯିଏକି ଗାଁରେ ବସି ବସି ଖାଲି ମହାଭାରତ ଭାଗବତ ପଢ଼େ ଆଉ ଫାଲତୁରେ ଜ୍ଞାନ ଦିଏ। ସେ ହେଉଛି ବୁଢ଼ୀ, ଯିଏ ଅନ୍ଧବିଶ୍ୱାସ କଥା ଦିଅ କହେ। ଆଉ ସେ ହେଉଛି ଗୋଟେ ଚାକିରାଣୀ, ଆଉ ଇଏ ହେଉଛନ୍ତି ଜଣେ ସୋଲଜର। ଓକେ, ତ ଏ ବୁଢ଼ା କହୁଛି, ଏ ବାବୁ ଦେଖ କେମିତି ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଛି, ଆର ଟିକେ ସଂସ୍କାର ବୋଲି କିଛି ନାହିଁ।
ମଲା, କିଏ ଆସିଲା ଆମ ଦେଶ, ଆମ ଗାଁକୁ ପୁରା ବୁଡ଼େଇ ଦବ। ଏ ଅନ୍ଧ ସଂସ୍କୃତି, ବିଦେଶୀ ସଂସ୍କୃତି ଆଣିକି ଆମ ମୁଣ୍ଡ ଖାଇଦବ। ଦେଖ, କୋଉ ଝଡ଼ା ପୋଛାରେ ଟିକେ ଧ୍ୟାନ ଦବା। କିଏ ବୋ? ଦେଖୁନା କେମିତି ଗୋଲ ଗୋଲ କରି ଅନଉଛି।
ଏଇ ଲୋକଟାକୁ ମହାରାଜ ପାଖରେ ନେଇ ଚାଲ, ଆକୁ ଫାଶୀ ଦିଆ ହବ। ତ ଗାଇଜ, ଆମର ବୁଲା କାମ ସରିଲା, ପାର୍କିଂ କାମ ସରିଲା, ପିଉସୀ ଘର ଯିବା କାମ ସରିଲା। ଆଉ ଏଇଠୁ ଆମେ କିଛି ଟିଫିନ ନେଇଛୁ, ଜଳଖିଆ, ତ ସେଇଟା ବି ଆମର ସରିଲା। ତ ଏବେ ଆମେ ରିଟର୍ନ କରୁଛୁ ଘର ଆଡ଼କୁ। ଆଜି ମା ସେକେଣ୍ଡ ଟାଇମ୍ ମୋ ଗାଡ଼ିରେ ବସିଛନ୍ତି। ତ ଗାଇଜ, ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୋ ମା ଆଜି ଏକ୍ସରସାଇଜ କରିକି ଦୌଡ଼ିଲେ। କିନ୍ତୁ ମା, ଆଜି ବାବା ଆଉ ମୋ ଭିତରେ ରେସିଂ ହେଲା, କିଏ ଜିତିଲା? ମୁଁ ଜିତିଛି। ମୁଁ ଅଲିମ୍ପିକ ଯିବା ପାଇଁ ରେଡି। ତ ଅଲିମ୍ପିକ ଆପଣ ଅପେକ୍ଷା କରନ୍ତୁ, I am coming. ତ ବାବାଙ୍କ କଥା ହିସାବରେ, ବାବା ଆକ୍ଚୁଆଲି ଗୋଟେ ଜଣେ ପ୍ଲେୟାର ଥିଲେ। ତ ବାବାଙ୍କ ହିସାବରେ ପଢ଼ାପଢ଼ି କରି କିଛି ଲାଭ ନାହିଁ। ଯିଏ ପ୍ଲେୟାର ନୁହଁ, ସେ ଜୀବନରେ କିଛି କରିପାରିବନି। ଆଉ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନେ ଗୋଟେ ଗଧ, ସେମାନେ ଲାଇଫରେ କିଛି କରିପାରିବେନି।
তুই এবার দেখলি না মেখে।
ପାଣି ନେଇକି ଯିବା। ତ ବାଏ, ଟାଟା, ସି you. ଭିଡ଼ିଓଟା ଅଧିକ ବଡ଼ କରିନି, ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଫ୍ୟାମିଲି ବ୍ଲଗ୍ କରିଦେଇଛି। ତ ଟାଟା, ଦେଖା ହେବା ନେକ୍ସଟ ଭିଡ଼ିଓରେ।